Welcome. ତେବେ ଆସନ୍ତୁ ଆମେ ଅଙ୍କନର ପରବର୍ତ୍ତୀ ଭିଡ଼ିଓକୁ ଆରମ୍ଭ କରିବା। ଅଙ୍କନରେ ଆମେ ପଢ଼ିଥିଲେ ଯେ ଗୋଟେ ତ୍ରିଭୁଜର ଗୋଟେ କୋଣ ଦିଆହେଇଥିବ ଏବଂ ଗୋଟେ ବାହୁ ଦିଆହେଇଥିବ, ତାର ସମ୍ମୁଖୀନ ବାହୁ ଦିଆହେଇଥିବ, ତାହେଲେ ଆମେ ତାକୁ କେମିତି ତ୍ରିଭୁଜ ଅଙ୍କନ କରିବା, ତାର ପରିବୃତ୍ତ ଅଙ୍କନ କରିବା। ତାର ଯଦି ମଧ୍ୟମା ଦିଆହେଇଥିବ ଏବଂ ତାର ଯଦି ଉଚ୍ଚତା ଦିଆହେଇଥିବ, ତାହେଲେ ମଧ୍ୟ ଆମେ କେମିତି ଅଙ୍କନ କରିବା ସେ ବିଷୟ ଶିଖିଲେ। ବୃତ୍ତର କୌଣସି ଗୋଟେ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା ଶିଖିଲେ ଏବଂ ବୃତ୍ତର ବହିସ୍ତକ ବିନ୍ଦୁ ବୃତ୍ତ ପ୍ରତି କେମିତି ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିବା ତାହା ମଧ୍ୟ ଶିଖିଛେ। ତାପରେ ଆମେ କ'ଣ ଶିଖିଲେ ଯେ କୌଣସି ଗୋଟେ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ ପଢ଼ିଲେ। ବର୍ତ୍ତମାନ ଆମେ ଅଙ୍କନ 6 ପଢ଼ିବା। ଅଙ୍କନ 6। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଉଛି 4 ସେଣ୍ଟିମିଟର ବା 3 ସେଣ୍ଟିମିଟର ନିଆଯିବ, 3 ସେଣ୍ଟିମିଟର, 4 ନିଆଯିବ, 4 ସେଣ୍ଟିମିଟର। ତାହେଲେ ଏଇ ବୃତ୍ତରେ ଗୋଟେ ଫାଷ୍ଟ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସେକେଣ୍ଡ ହେଉଛି ବର୍ଗଚିତ୍ର, ଆଉ ଥାର୍ଡ଼ ହେଉଛି ସୁଷମ ଷଡ଼ଭୁଜ ପରିଲିଖନ କରିବା। କେମିତି କରିବା? ପ୍ରଥମେ ଗୋଟେ ବୃତ୍ତ ନେବା। ପ୍ରଥମେ ଆମେ ସମବାହୁ ତ୍ରିଭୁଜ ପରିଲିଖନ କରିବା। ବୃତ୍ତର କେନ୍ଦ୍ର ଓରେଇବା। ପ୍ରଥମେ ବୃତ୍ତ ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ବିଷୟ ନେଇଯିବା ଏବଂ ବୃତ୍ତ ଅଙ୍କନ କରିବା। 4 ସେଣ୍ଟିମିଟର ନେଇଗଲେ ଏହାକୁ କେନ୍ଦ୍ର ଭାବେ ନେବା। ନେଇ ସାରିଲା ପରେ ଆମେ ଯେମିତି ଅଙ୍କନ କରୁଥିଲୁ ଠିକ୍ ସେଭଳିଆ କରିବା। ଅଙ୍କନ କରିସାରିଲା ପରେ ଆମେ ତିନୋଟି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଯେଉଁ ଜାଗାରେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଏଠି ଆମେ ଅଙ୍କନ କରିବା ବ୍ୟାସାର୍ଦ୍ଧ, ଗୋଟେ ଛାଡ଼ିକିରି ପୁଣି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା ଏବଂ ଗୋଟେ ଛାଡ଼ିକିରି ପୁଣି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏମିତି ତିନିଟା ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏ ବି ସି ତିନିଟା ବ୍ୟାସାର୍ଦ୍ଧ ଆମେ ଅଙ୍କନ କଲେ। ତାପରେ ପ୍ରତ୍ୟେକ ବ୍ୟାସାର୍ଦ୍ଧରେ ଆମେ ଲମ୍ବ ଅଙ୍କନ କରିବା। ଲମ୍ବ କେମିତି କରିବା? 60, 120 ଏବଂ 90, 90। ଏଠି ପୁଣି ସେମିତି କରିବା। ଅଙ୍କନ କରିବା। ଏଇଠି ମଧ୍ୟ ପୁଣି ସେଭଳିଆ 60, 90 ଅଙ୍କନ କଲେ। ତିନୋଟି 90 ହେଲା। ଆମେ ଆଗକୁ ଯୋଗ କରିବା। ଏଇ ବିନ୍ଦୁ ସହିତ ଆମେ ଏଇ ବିନ୍ଦୁ ଯୋଗ କରିବା। ବାହୁକୁ ପୁଣି ବୃଦ୍ଧି କରିବା ଟିକେ। ଠିକ୍ ସେଭଳିଆ ଏଇ ବାହୁ ସହିତ ଏଇ ବିନ୍ଦୁ ଯୋଗ କରିବା ଆମେ। ତାକୁ ବୃଦ୍ଧି କଲେ ହେଉଛି ଏ ବି ସି, ହେଉଛି PQR। ABC ହେଉଛି ଆବଶ୍ୟକୀୟ ପରିଲିଖିତ ସମବାହୁ ତ୍ରିଭୁଜ।
ଲେଖିବା ତ୍ରିଭୁଜ ABC ଆବଶ୍ୟକୀୟ ପରିଲିଖିତ ସମବାହୁ ତ୍ରିଭୁଜ। ଏପରି ଭାବରେ ଆମେ ଗୋଟେ ସମବାହୁ ତ୍ରିଭୁଜ ପରିଲିଖନ କରିବା। ପରିଲିଖନ କରିବାକୁ ହେଲେ ଆମେ ଯେଉଁ ଛଅଟା ବିନ୍ଦୁ ନେଇଥିଲେ, ତିନିଟା ଗୋଟେ ଗୋଟେ ବିନ୍ଦୁ ଛାଡ଼ିକି ତିନିଟା ବିନ୍ଦୁ ନେବା ଏବଂ ପ୍ରତ୍ୟେକ ଜାଗାରେ ତିନୋଟି ସ୍ପର୍ଶକ ଅଙ୍କନ କରିବା। ତାହେଲେ ସେ ପରିଲିଖିତ ତ୍ରିଭୁଜ ହୋଇଗଲା। ତାପରେ ଆମେ ଅଙ୍କନ କରିବା, ଏଗଲା ସମବାହୁ ତ୍ରିଭୁଜ। ତାପରେ ଅଙ୍କନ କରିବା ବର୍ଗଚିତ୍ର। ପ୍ରୋସେସ୍ ସେମ୍। ପ୍ରଥମେ 4 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇକରି ଆମେ ବୃତ୍ତ ଅଙ୍କନ କରିବା। ପ୍ରଥମେ ବୃତ୍ତ କେନ୍ଦ୍ର ନେଇଯିବା। କେନ୍ଦ୍ର ନେଇକରି ଆମେ କେନ୍ଦ୍ରକୁ ନେଇଯିବା ଏବଂ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 4 ସେଣ୍ଟିମିଟର, ଏଠି 4 ସେଣ୍ଟିମିଟର ନିଆଯାଇଛି। 4 ସେଣ୍ଟିମିଟର ନେଇ ସାରିଲା ପରେ ତାକୁ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିବା। ତାପରେ ଆମେ ପରବର୍ତ୍ତୀ ଅଙ୍କନକୁ ଯିବା। ତେବେ ଏହାକୁ ନେଇ ସାରିଲା ପରେ ଆମେ କୌଣସି ଗୋଟେ ବ୍ୟାସ ଅଙ୍କନ କରିବା। କୌଣସି ଗୋଟେ ବ୍ୟାସ ଆମେ ଅଙ୍କନ କରିବା। କୌଣସି ଗୋଟେ ବ୍ୟାସ ଆମେ ଅଙ୍କନ କରିବା। ବ୍ୟାସ ଅଙ୍କନ କରିସାରିଲା ପରେ ଏହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। এই ବ୍ୟାସର ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଧା ଅଧିକ ନେବା ଟିକେ ଆମେ ଏମିତି ନେବା, ଇଆଡ଼େ ନେବା, ଇଆଡ଼େ ନେବା। ଏ ବ୍ୟାସାର୍ଦ୍ଧ ହେଇଗଲା ଏଇ ଗୋଟେ। ଏ ଗୋଟେ ବ୍ୟାସ ହେଇଗଲା। ଚାରିଟା ବିନ୍ଦୁ ପାଇଲେ ଆମେ ପ୍ରତ୍ୟେକ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। 60, 120 ହେଇଗଲା 90। ଆମେ ଗୋଟେ ସାରିଲା ପରେ ଗୋଟେ ଆମେ ଯୋଗ କରିଦେଉଥିବା, ନହେଲେ କ'ଣ ହେବ କି ପ୍ରତ୍ୟେକ ସହିତ ମ୍ୟାଚିଂ ହେଇଯିବ, ଆମେ କେଉଁଟା କ'ଣ କରିପାରିବା ନାହିଁ। ତାପରେ ନେକ୍ସଟ ପଟେ 60, 120, 90, ଗୋଟେ 90 ଅଙ୍କନ କରିବା। ଏଠି 90 ଅଙ୍କନ କରିବା। 60, 120 ହେବ 90। 90କୁ ଆମେ ଯୋଗ କରିଦେବା। ଆଉ ଏଠି 90 ଅଙ୍କନ, ଏଠି ଗୋଟେ 90 ଅଙ୍କନ କରିଦେଲେ ଇଏ ସ୍ପର୍ଶକ ହେଇଯିବ। ଦେଖିବା, ଯଦି ଆମେ ସେପଟେ ନ କରିକିରି ଯଦି ଆମେ ଏଇ ବର୍ଗଚିତ୍ର ଏଇ ବାହୁ ଯାହା ଏ ବାହୁ ପ୍ରତ୍ୟେକ ବାହୁ ସମାନ, ଆମେ ଗୋଟେ ବାହୁ ନେଇଯିବା, ଏମିତି ଗଲେ ଆମେ ସୁବିଧାରେ ଅଙ୍କନ କରିଦେବା। ବାହୁ ନେଇଗଲେ ଆମେ ଏଇ ବାହୁକୁ ଏଇଠି ଅଙ୍କନ କରିବା ଏବଂ ଏଇ ବାହୁକୁ ଏଇଠି ଅଙ୍କନ କରିବା। ଏଠି ଅଙ୍କନ କରିଦେଲେ ଏ ଅଟୋମେଟିକ୍ ନେକ୍ସଟ ସ୍ପର୍ଶକ ମଧ୍ୟ ହେଇଯିବ। ଯଦି ଆ ହେଉଛି ବର୍ଗଚିତ୍ର, ଟିକେ ମୋର ଭୁଲ ହେଇଗଲା। ତାହେଲେ ଆମେ ଯୋଗ କରିବାକୁ, ଯୋଗ କଲେ ଏ ସ୍ପର୍ଶକ ହେଇଯିବ। ତାକୁ ଆମେ ଯୋଗ କରିଦେବା, ତାହେଲେ ଆମର ସ୍ପର୍ଶକ ହେଇଯିବ। ଯଦି ଆବଶ୍ୟକ କ୍ଷେତ୍ରରେ ଏଠି ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିପାରିବା। ଏହାଦ୍ୱାରା କ'ଣ ହେବ? ଏ ଆମର ସ୍ପର୍ଶକ ହେଇଯିବ ଅଟୋମେଟିକ୍। ଚାରି ପ୍ରତ୍ୟେକ ସମାନ ହେବ, ତାହେଲେ ଇଏ ହେଇଯିବ ABCD।
ଇଏ ଗଲା ଆମର ସୁଷମ ଚତୁର୍ଭୁଜ ବା ବର୍ଗ ଚିତ୍ର। ABCD ବର୍ଗ ଚିତ୍ର। ଏପରି ଭାବରେ ଆମେ ଅଙ୍କନ କରିପାରିବା। ତାପରେ ଆମେ ନେକ୍ସଟ ଆସିବା ପରବର୍ତ୍ତୀ ଅଙ୍କନ ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ କେମିତି ଅଙ୍କନ କରିବା? ଠିକ୍ ସେଭଳି ଆମେ ଗୋଟେ ବୃତ୍ତର କେନ୍ଦ୍ର ନେଇଯିବା, ଆମେ କେନ୍ଦ୍ର ନେବା, ବୃତ୍ତ ଅଙ୍କନ କରିବା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। 4 ନେଇଗଲେ। ଠିକ୍ ଯେମିତି ଆମେ କରିଥିଲେ ଅନ୍ତର୍ଲିଖନ ବେଳେ ଠିକ୍ ସେଇ ପ୍ରୋସେସ୍ ଅବଲମ୍ବନ କରିବା। ବର୍ତ୍ତମାନ ଆମେ ପ୍ରତ୍ୟେକ ବାହୁ ସହିତ ପ୍ରତ୍ୟେକ ବାହୁ ଯୋଗ କରିବା, ଯୋଗ କରିନେବା। ହେଲା। ଏବେ ପ୍ରତ୍ୟେକ ଜାଗାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଭେରି କ୍ରୁସିଆଲ, ଟିକେ ଆମକୁ କଷ୍ଟ ହେବାକୁ ପଡ଼ିବ। 60, 120, ହେଲା 90। 90 ମାନେ ୟା ସହିତ ଆମେ ଯୋଗ କରିବାକୁ ପଡ଼ିବ। ତାପରେ ପୁଣି ଏଠି 90। ପୁଣି ତାକୁ ଆମେ ଯୋଗ କରିବା ଏହା ସହିତ, ଏହାକୁ କରିବା। ପୁଣି ଏଠି 90 ଅଙ୍କନ କରିବା। ଏ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏ ହେବ 60, ଏ ହେବ 120, ଏ ହେବ 90। ଏକୁ ପୁଣି ଆମେ ଯୋଗ କରିବା। ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଆମେ ଯୋଗ କରିବା। ତାପରେ ପୁଣି ଏଠି 90 ଅଙ୍କନ କରିବା। 60, 120, ଏଠି 90 ହେବ। 90 ହେଲା, ଏଠି ପୁଣି 90 ଅଙ୍କନ କରିବା। 60, 120, 90, ଏକ 90 ହେଇଗଲା। ଏପରି ଭାବରେ ଆମେ 90 ଅଙ୍କନ କରିବା। ଆଉ ଗୋଟେ ସ୍ପର୍ଶକ ରହିଲା, ଏ ସ୍ପର୍ଶକ ମଧ୍ୟ ଆମେ ଅଙ୍କନ କରିବା। 60, 90। ଏମିତି ଭାବରେ ଆକୁ ଆମେ ଅଙ୍କନ କରିବା। ଏ ବିନ୍ଦୁ ସହିତ ଏ ବିନ୍ଦୁ ଯୋଗ ସଂଯୋଗ କରିବା। ଏ ହେଇଗଲା A B C D E F। ଏମିତି ହେଉଛି ଷଡ଼ଭୁଜ A B C D E F, A B C D E F। ଆବଶ୍ୟକୀୟ ଷଡ଼ଭୁଜ। ଏପରି ଭାବରେ ଆମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ତାର ସେଥିରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜ ପରିଲିଖନ କରିବା। କେମିତି ଆମେ ସମବାହୁ ତ୍ରିଭୁଜ ପରିଲିଖନ କରିବା, କେମିତି ବର୍ଗଚିତ୍ର ପରିଲିଖନ କରିବା ଏବଂ କେମିତି ସୁଷମ ଷଡ଼ଭୁଜ ପରିଲିଖନ କରିବା, ତାହା ଆମେ ଶିଖିଲେ। ତାପରେ ଆମେ ଆସିବା ଅଙ୍କନ 7। ତେବେ ଏଠି ଦିଆହେଇଛି ଅଙ୍କନ 6ରେ ABCD ବର୍ଗଚିତ୍ରର ବାହୁ ସମାନ 7 ସେଣ୍ଟିମିଟର। ଆମେ ଗୋଟେ ବର୍ଗଚିତ୍ର ଦିଆହେଇଛି, ବର୍ଗଚିତ୍ରର ବାହୁ ଦିଆହେଇଛି 7 ସେଣ୍ଟିମିଟର। ଏହାର ଏକ ସେ ବର୍ଗଚିତ୍ର ଅଙ୍କନ କରିସାରିଲା ପରେ ତାର ଏକ ପରିବୃତ୍ତ ଏବଂ ଅନ୍ତର୍ବୃତ୍ତ ଅଙ୍କନ କରିବା। ତାହେଲେ ବର୍ଗଚିତ୍ର ପ୍ରଥମେ ଅଙ୍କନ କରିବା। ବର୍ଗଚିତ୍ରର ବାହୁ ଦେଇଛି 7 ସେଣ୍ଟିମିଟର। ବର୍ଗଚିତ୍ର ଅଙ୍କନ କରିବାକୁ ହେଲେ ପ୍ରଥମେ ଗୋଟେ ବାହୁ ନେବା ଆମେ। ବାହୁ ହେଉଛି 7 ସେଣ୍ଟିମିଟର। ଆମେ 7 ସେଣ୍ଟିମିଟର ନେଲେ, 7 ସେଣ୍ଟିମିଟର କ'ଣ କରିବା? ଏଠି ଗୋଟେ ଛେଦ, ଏଠି ଏପଟେ ଛେଦ କଲେ ଆମେ ଏଠୁ ଏପଟେ ଛେଦ କଲେ ଇଏ ହେଉଛି ବି ଆଉ ସି। ଆମେ ବି ଜାଗାରେ ଆମେ ବି କ'ଣ କରିବା? ବିରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଯେହେତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆମକୁ ପ୍ରତ୍ୟେକ କୋଣ 90 ଡିଗ୍ରୀ କାଟିବାର କିଛି ଆବଶ୍ୟକତା ନାହିଁ। ଗୋଟେ କୋଣ 90 ଡିଗ୍ରୀ କାଟିଦେଲେ ଅଟୋମେଟିକ୍ ଆମେ ପ୍ରତ୍ୟେକ କୋଣକୁ 90 ଡିଗ୍ରୀ ଆମେ ପାଇଗଲେ। 90 ପାଇଗଲେ, ତାକୁ ଆମେ ବଢ଼େଇଦେବା। ଏବେ ଗୋଟେ ବାହୁ ପାଇଲେ 7, ଆମେ 7 ନେଇଯିବା ଏଠି। 7 ଅଛି ଏଠି, 7 ନେଇଯିବା, ଏପଟେ 7 ନେଇଯିବା ଏବଂ ଏହାକୁ ଏପଟୁ 7 ନେଇଯିବା। ଏ ପାଇଗଲେ ଆମେ ABC ଚତୁର୍ଭୁଜ, ABCD ଚତୁର୍ଭୁଜ ପାଇଗଲେ ବା ବର୍ଗଚିତ୍ର ପାଇଗଲେ। ଯେତେବେଳେ ଆମେ ତାର ପରିବୃତ୍ତ ଅଙ୍କନ କରୁଛେ, ଫାଷ୍ଟ ହେଉଛି ଫାଷ୍ଟ କେସରେ ପରିବୃତ୍ତ ଅଙ୍କନ କରୁଛେ। ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କରିବା? ଆମେ ଉଭୟ କର୍ଣ୍ଣକୁ ଆମେ ଅଙ୍କନ କରିବା। ଇଏ ପାଇଗଲେ ବୃତ୍ତର କେନ୍ଦ୍ର ଓ, OA କିମ୍ବା OB, OC, OD ଯେଉଁଟା ନେଲେ ବି ହେବ। ବର୍ଗଚିତ୍ର ଆମେ ଜାଣିଛେ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁକରି ଏ କେନ୍ଦ୍ର ହେବ। ଏହାକୁ ଯଦି କେନ୍ଦ୍ର ଭାବେ ନେବା ଏବଂ ଏହାକୁ ଆମେ ଯଦି ବ୍ୟାସାର୍ଦ୍ଧ ଭାବେ ନେବା, ତାହେଲେ ଇଏ ପ୍ରତ୍ୟେକ ବାହୁକୁ ଛେଦ କରିବ, ପ୍ରତ୍ୟେକ ଶୀର୍ଷ ମଧ୍ୟ ଦେଇ ସେ ଯିବ ଅଟୋମେଟିକ୍। ଆମ ଅଙ୍କନ ଠିକ୍ ହେଇଥିଲେ ଅଟୋମେଟିକ୍ ସେ ବୃତ୍ତଟା ତା ପରିବୃତ୍ତ ହେବ। ତେବେ ABCD ହେଉଛି ବର୍ଗଚିତ୍ରର ଆବଶ୍ୟକୀୟ ପରିବୃତ୍ତ। ଏମିତି ଭାବରେ ଆମେ ପରିବୃତ୍ତ ଅଙ୍କନ କରିବା। ଉଭୟ କର୍ଣ୍ଣକୁ ଅଙ୍କନ କରିଦେଲେ କର୍ଣ୍ଣର ଯେଉଁ ଛେଦବିନ୍ଦୁ ରହିଲା ସେ ହେବ କେନ୍ଦ୍ର, କେନ୍ଦ୍ରରେ ଆମେ ପରିବୃତ୍ତ ଅଙ୍କନ କରିବା। ତେବେ ଆମେ ଯଦି ଅନ୍ତର୍ବୃତ୍ତ ଅଙ୍କନ କରିବା, ସେକେଣ୍ଡ କେସ୍ ଆମେ ଅନ୍ତର୍ବୃତ୍ତ ଅଙ୍କନ କରିବା। ଅନ୍ତର୍ବୃତ୍ତ କେମିତି କରିବା? ଠିକ୍ ସେଇଭଳି ଆମେ ପ୍ରଥମେ ବର୍ଗଚିତ୍ର ଅଙ୍କନ କରିବା, କିନ୍ତୁ ଆମେ ଏଇ କ୍ଷେତ୍ରରେ ବର୍ଗଚିତ୍ର ଟିକେ କଷ ଅଙ୍କନ କରିବାକୁ ପଡ଼ିବ। ଯଦି ଟିକେ ବି ଭୁଲ ହେଇଯାଏ, ତାହେଲେ ଏଥିରେ ଭୁଲ ହେବା ସମ୍ଭାବନା ବହୁତ। ପ୍ରଥମେ ନେଇଗଲେ, ପ୍ରଥମେ କୌଣସି ଗୋଟେ ଆମେ ଗୋଟେ 7 ସେଣ୍ଟିମିଟର ନେଇଗଲେ। ଆମେ 7 ସେଣ୍ଟିମିଟର ନେଇକି ଆମେ ପ୍ରଥମେ ଛେଦ କରିବା। ଏପଟେ ଏପଟେ ଛେଦ କରିବା। ହେଇଗଲା ବି, ହେଇଗଲା ସି। ବିର ବି ବିନ୍ଦୁରେ ହେଉ କିମ୍ବା ସି ବିନ୍ଦୁରେ ହେଉ, ବିରେ କରୁଛୁ ଆମର ସିରେ, ଆମେ ସିରେ କରିବା। ଯେଉଁଟା ଆମେ ଚାହିଁବ 90 ଡିଗ୍ରୀ ଅଙ୍କନ କରିପାରିବା। ଏଠି ଆମେ 90 ଡିଗ୍ରୀ ଅଙ୍କନ କଲେ। ତାପରେ ଆମେ 7 ନେଇପାରିବା। ଏଠି 7 ଯେଉଁ ନେଇଛେ ଆମେ, ସେ 7କୁ ନେବା, ଗୋଟେ ବାହୁକୁ ନେବା ଆମେ। ବାହୁ ନେଲେ ଏଠି ଆମେ ଛେଦ କରିଦେବା। ଗୋଟେ ବାହୁ ପାଇଯିବା। ତାହେଲେ ଏ ବିଷୟରେ ଆମେ ବର୍ଗଚିତ୍ର ପାଇଗଲେ। ABCD ପାଇଗଲେ ବର୍ଗଚିତ୍ର। ଏବଂ ବନ୍ଦ କରିଦେବା। ବର୍ଗଚିତ୍ର ଅଙ୍କନ କରିସାରିଲା ପରେ ଆମେ କ'ଣ କରିବା? କର୍ଣ୍ଣଦ୍ୱୟ ଅଙ୍କନ କରିବା। ପୁଣି ସେଭଳିଆ କର୍ଣ୍ଣଦ୍ୱୟ ଅଙ୍କନ କରିବା। ଏବଂ କର୍ଣ୍ଣର ଛେଦବିନ୍ଦୁ ଯେଉଁ ହେଉଛି ଓ ହେଲା, ଓରୁ ଏ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା। କୌଣସି ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଲମ୍ବ କେମିତି ଅଙ୍କନ କରିବା? ଏହାର ଅଧାର ଅଧିକ ଟିକେ ନେବା ଆମେ ଟିକେ। ଏମିତି ନେବା। ତାହେଲେ ସେଇ ମାପରେ ଏପଟେ ନେବା ଏବଂ ଏପଟେ ନେବା। ଏଇ ଯେଉଁ ଲମ୍ବ ଅଙ୍କନ ଆମେ କରିବା, ଓରୁ OP ଲମ୍ବ ଅଙ୍କନ କରିବା। OPକୁ ବ୍ୟାସାର୍ଦ୍ଧ ଭାବରେ ନେବା। OPକୁ ବ୍ୟାସାର୍ଦ୍ଧ ଭାବରେ ଅଙ୍କନ କଲେ ସେ ଅନ୍ତର୍ବୃତ୍ତ ହେବ। ସେକେଣ୍ଡ କେସ୍ରେ ହେଉଛି ଅନ୍ତର୍ବୃତ୍ତ। ଅନ୍ତର୍ବୃତ୍ତ। ତାହେଲେ ଆମେ OPକୁ ବ୍ୟାସାର୍ଦ୍ଧ ଭାବରେ ନେବା। ତାପରେ ବହୁତ କଷ୍ଟସଲି କରିବାକୁ ପଡ଼ିବ ଟିକେ। ଏମିତି ବୃତ୍ତ ଅଙ୍କନ କଲେ ତାହା ଯେଉଁ ଚାରୋଟି ଯେଉଁ ବୃତ୍ତକୁ ଚାରୋଟି ଜାଗା ଛେଦ କରିବ, PQRS, ପ୍ରତ୍ୟେକ ବିନ୍ଦୁରେ ସେ ଛେଦ କରିବ। PQRS ଛେଦ କରିବ। ଏମିତି ଭାବେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଏ ହେଉଛି ତାର ଅନ୍ତର୍ବୃତ୍ତ। ଏ ବର୍ଗଚିତ୍ରର ଏ ହେଇଯିବ ଅନ୍ତର୍ବୃତ୍ତ। PQRS ଉଭୟ ପ୍ରତ୍ୟେକ କ୍ଷେତ୍ରକୁ ସେ ଟଚ୍ କରିବ। ଏ ହେଉଛି ଅନ୍ତର୍ବୃତ୍ତ। ତାହେଲେ ଏଇଠି ଆମର ତୃତୀୟ ଅଙ୍କନର ତୃତୀୟ ଭିଡ଼ିଓ ଆମେ ଏଠି ସାରୁଛୁ। ଅଙ୍କନ 6 ସରିଲା, ଆଉ 4ଟା ରହିଲା, 7, 8, 9, 10। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା। ତେଣୁକରି ମୁଁ କହିବି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଅଙ୍କନ ଗୁଡ଼ିକ ଭିଡ଼ିଓକୁ ଦେଖନ୍ତୁ, ନିଜେ ପରୀକ୍ଷା କରନ୍ତୁ, ନିଜେ ପରୀକ୍ଷା କରି ଦେଖନ୍ତୁ। ଏବଂ DB production BJP ଯେତେବେଳେ ଯାଉଛନ୍ତି, ନିଶ୍ଚିତ ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।